ସିଏ ଖାଲି ସ୍ୱପ୍ନ ଦେଖନ୍ତି ଜୟରାମ ମିଶ୍ର। ଆ ତମ ନିଜ କଥା ତମେ କହୁନ। ତମେ ଆଗ ବିଜେଡ଼ିକି ହଟାଇଲ, ତାଙ୍କ ଗୋଡ଼ ଧରୁ ଧରୁ ତମ ଦିନ ଯାଉଛି। ସେ ଯେଉଁ ବିଲ୍ କହିଲେ ହାତ ମାରୁ ବିଲ୍ ଦଉଛ, ଯେଉଁ ସବଜେକ୍ଟରେ ଯାହା କହିଲେ ସପୋର୍ଟ କରୁଛ, ରାଜ୍ୟସଭାରେ କରୁଛ, ଲୋକସଭାରେ କରୁଛ। ତମେ କ'ଣ ନେଉଟେଇବ ବିଜେଡ଼ିର ଜୟନାରାୟଣ ମିଶ୍ର? ତମେ ଖାଲି ଆବାଜ ଦଉଛ, ଫାଙ୍କା ଆବାଜ। ବିରାଟ ଦଳ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ। ତମେ କ'ଣ ଜୟରାମ ମିଶ୍ର ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ ନେଉଟେଇବ? ନରେନ୍ଦ୍ର ମୋଦି ସଫା ହେଇଗଲାଣି ଖାଲି ଇଡିକି ଡାକିକିରି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ। ଏ ଯେଉଁ ପରିବାର, ନେହେରୁ ପରିବାର, ମୋତିଲାଲ ନେହେରୁ ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀକି ବୁଲେଇଥିଲେ, ଯେଉଁ ପରିବାର ପଣ୍ଡିତ ଜବାହରଲାଲ ନେହେରୁ ଅକ୍ସଫୋର୍ଡରୁ ପଢ଼ିକି ଆସିଲା ପରେ 4.5 ବର୍ଷ ଜେଲ୍ ଟୋକା ବେଳେ ଯାହାକୁ ନାସର ଟିଟୋ ସମର୍ଥନ କରୁଥିଲେ, ଭାରତ ପୃଥିବୀର ନେତା ପଣ୍ଡିତ ଜବାହରଲାଲ ନେହେରୁ, ତା ପୋଷ୍ଟାଲ ଷ୍ଟାମ୍ପ ନେଇଗଲ। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଦେଲା, ବାଂଲାଦେଶ। ଆଜି ବ୍ୟାଙ୍କ ଜାତୀୟକରଣ, ଯେତେ ଗାଡ଼ି ଦେଖୁଛୁ ଆମେ ଲୋନ୍, ଯେତେ ଶିଳ୍ପପତି, ଯେତେ ଦୋକାନପତି, ଗାଡ଼ି ମଟର ଲୋନ୍। ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ତା ବୋଉ ରାଜୀବ ଗାନ୍ଧୀ, ତା ପୁଅ ଖେଳରତ୍ନ, 18 ବର୍ଷ ଭୋଟ ଅଧିକାର ଯେ ଦେଇଛି ଝିଅ ପୁଅଙ୍କୁ, ଯେ ମୋବାଇଲ ଧରାଇছে, ହଁ ହେ ନରେନ୍ଦ୍ର ମୋଦି ତାର ଖେଳରତ୍ନ ୱିଡ୍ର। ସୋନିଆ ଗାନ୍ଧୀକେ ବାରମ୍ବାର ଡାକି ଇଡି ଜରିଆରେ, ରାହୁଲ ଗାନ୍ଧୀକେ 38 ଘଣ୍ଟା ନିଜେ ପଳେଇବ, ଅପେକ୍ଷା କର, ନିଜେ ପଳେଇବ ନରେନ୍ଦ୍ର ମୋଦି, କେହି ରଖିପାରିବେନି। ଆଉ ଜୟନାରାୟଣ ମିଶ୍ର କ'ଣ କଂଗ୍ରେସରେ ନ ଉଠେଇବେ, ବିଜେଡ଼ିରେ ନ ଉଠେଇବେ?
ଆସିବାର କାର୍ଯ୍ୟକ୍ରମ ରହିଛି।
କେତେ ଥର ସେ ଆସିଗଲେଣି, ଆସିକି ଯିବେ।
24ରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ମୋଦିମୟ ହେଇଯିବ ଓଡ଼ିଶା।
ହେଇଯାଉ, କ'ଣ ଭାସି ଯାଉଛି? ଧର୍ମେନ୍ଦ୍ର ପ୍ରଧାନ ଆସିକି ହେଲେ ମୋଦିମୟ କରନ୍ତା। ସେ ତ ରହିଯାଉଛି ଉତ୍ତରପ୍ରଦେଶରେ, ବାହାର ରାଜ୍ୟରେ। ସେ ଆସି ହେଲେ କରନ୍ତା। ଏଇ ନବୀନର ହାତ ମାରିବାକୁ ନାହାନ୍ତି। ସେ ନବୀନ ପାଣ୍ଡିଆନ ମାଡ଼ିତେ ଚଲନ, ମାଡ଼ିତେ ଚଲ। ଆଉ ଯଦି ଧର୍ମେନ୍ଦ୍ର ଆସି ଏଠି ମାତନ୍ତା, ମୋଦି ଫଟୋ ବୁଲାନ୍ତା, ତାହେଲେ ବହୁତ କାମ ହେଇଯାନ୍ତା। ଆମର ତ ଏଠି ନବୀନ ବାବୁ ପାଣ୍ଡିଆନ ମାଡ଼ି ଚାଲ, ମାଡ଼ି ଚାଲ।